ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଖବର ଦେଖାଇବୁ ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ ଆଉ ଆପଣ ପ୍ରଶ୍ନ କରିବାକୁ ବାଧ୍ୟ ହେବେ ଯେ ଆମର ବ୍ୟବସ୍ଥା କ'ଣ ଏତେ ଅନ୍ଧ? ଘଟଣାଟି ଘଟିଛି ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ। ଜଣେ ଗରିବ ନିରୀହ ଆଦିବାସୀ ଯୁବକ ନିଜ ମୃତ ଭଉଣୀର ବ୍ୟାଙ୍କ ଖାତାରୁ କିଛି ପଇସା ଉଠାଇବାକୁ ଯାଇଥିଲା, କିନ୍ତୁ ବ୍ୟାଙ୍କ ଅଧିକାରୀ ମାଗିଥିଲେ ମୃତ୍ୟୁର ପ୍ରମାଣ। ଅଶିକ୍ଷିତ ଭାଇଟି ସାର୍ଟିଫିକେଟ୍ କ'ଣ ବୁଝିପାରିଲାନି, ଆଉ ତାପରେ ସେ ଯାହା କଲା ତାହା ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲା ଦିଆନାଳି ଗାଁର। ଏହି ଗାଁର ଜିତୁ ମୁଣ୍ଡା ନାମକ ଜଣେ ବ୍ୟକ୍ତିଙ୍କ ଭଉଣୀ କଲରା ମୁଣ୍ଡାଙ୍କର ଗତ ଜାନୁଆରୀ ମାସରେ ଦେହାନ୍ତ ହୋଇଥିଲା। ଭଉଣୀର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଖାତାରେ ଜମା ଥିଲା ପ୍ରାୟ 19,400 ଟଙ୍କା। ଏହି ଟଙ୍କା ଉଠାଇବା ପାଇଁ ଜିତୁ ଯେତେବେଳେ ବ୍ୟାଙ୍କରେ ପହଞ୍ଚିଲା, ଅଧିକାରୀମାନେ ତାଙ୍କୁ ଡେଥ୍ ସାର୍ଟିଫିକେଟ୍ ଏବଂ ଲିଗାଲ ହାୟର ସାର୍ଟିଫିକେଟ୍ ମାଗିଥିଲେ, କାରଣ ଖାତାରେ ତାଙ୍କର ନାମ ନୋମିନି ଭାବେ ନଥିଲା। କିନ୍ତୁ ସରକାରୀ କାଗଜପତ୍ର କ'ଣ ଜଣେ ମୂର୍ଖ ତଥା ଅଶିକ୍ଷିତ ବ୍ୟକ୍ତି କେମିତି ବୁଝିବ? ସେ ଭାବିଲା ବୋଧ ହୁଏ ଅଧିକାରୀମାନେ ଭଉଣୀ ମରିଯାଇଥିବାର ସାକ୍ଷୀ ମାଗୁଛନ୍ତି। ବାସ୍, ଏହି ଭୁଲ ବୁଝାମଣା ଆଉ ଅସହାୟତା ଭିତରେ ଜିତୁ ସିଧା ଯାଇ କବରସ୍ଥାନରୁ ନିଜ ଭଉଣୀର କଙ୍କାଳକୁ ଖୋଜି ଏକ ପ୍ଲାଷ୍ଟିକ ବସ୍ତାରେ ପୂରାଇ ବ୍ୟାଙ୍କରେ ଆଣି ହାଜର କରିଦେଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଲା। ବ୍ୟାଙ୍କ କର୍ତ୍ତୃପକ୍ଷ କହିଲେ ଯେ ସେମାନେ କେବଳ ଆଇନ ଅନୁଯାୟୀ କାଗଜପତ୍ର ମାଗିଥିଲେ, କିନ୍ତୁ ଭାଷା ଏବଂ ବୁଝାମଣାର ଅଭାବ ଯୋଗୁଁ ଏହି ଘଟଣା ଘଟିଲା। ତେବେ ଖବର ଭାଇରାଲ ହେବା ପରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇଥିଲା। ଏପ୍ରିଲ 28 ତାରିଖ ଦିନ ବ୍ୟାଙ୍କ ତରଫରୁ ଖାତାରେ ଥିବା 19,402 ଟଙ୍କା ଜିତୁଙ୍କୁ ପ୍ରଦାନ କରାଯାଇଛି ଏବଂ ଜିଲ୍ଲା ରେଡକ୍ରସ ପାଣ୍ଠିରୁ ତାଙ୍କୁ ଅତିରିକ୍ତ 30,000 ଟଙ୍କା ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି। ଟଙ୍କା ତ ମିଳିଗଲା, ପ୍ରଶାସନ ମଧ୍ୟ ସାହାଯ୍ୟ କଲା, କିନ୍ତୁ ଏହି ଘଟଣା ଆମ ଶିକ୍ଷା ବ୍ୟବସ୍ଥା ଆଉ ପ୍ରଶାସନିକ ସଚେତନତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିୟମ ନିଶ୍ଚିତ ରୂପେ ଦରକାର, କିନ୍ତୁ ଗାଁ ଗହଳି ନିରୀହ ଲୋକମାନଙ୍କୁ ସେହି ନିୟମ ବିଷୟରେ ବୁଝାଇବା ମଧ୍ୟ ସିଷ୍ଟମର ଦାୟିତ୍ୱ। ଆପଣଙ୍କର ଏହି ଘଟଣା ଉପରେ ମତାମତ କ'ଣ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏମିତି ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।